ବାରମ୍ବାର ଦୁର୍ନୀତି କରୁଛନ୍ତି ସମ୍ପାଦକ, ଆଉ ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ କରାଯାଉଛି। କିନ୍ତୁ ସବୁ ଜାଣି କାହିଁକି ଚୁପ୍ ରହୁଛନ୍ତି ତଦନ୍ତକାରୀ ଅଧିକାରୀ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ସସଦା ସେବା ସମବାୟ ସମିତିର ସମ୍ପାଦକ ଅଜୟ କୁମାର ବେହେରାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସେହି ସେବା ସମବାୟ ସମିତିର ସଭାପତି ଅବିନାଶ ରାଉତ। ଅବିନାଶଙ୍କ କହିବା ଅନୁଯାୟୀ, ଗତ ଡିସେମ୍ବର 2022 ମସିହାରେ ଏଆରସିଏସ୍ଙ୍କ ନିକଟରେ ସମ୍ପାଦକ ଅଜୟ କୁମାର ବେହେରାଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ ସେ ଅଭିଯୋଗ କରିଥିଲେ। ତଦନ୍ତକାରୀ ଅଧିକାରୀ ଅଜୟ ବେହେରାଙ୍କ ନିକଟରୁ ଲାଞ୍ଚ ନେଇ ତଦନ୍ତ ତାରିଖ ଘୁଞ୍ଚେଇ ଆସୁଥିବା ସେ ଅଭିଯୋଗ କରିଛନ୍ତି। ପରେ ଗତ 27 ତାରିଖରେ କାଗଜପତ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏଆରସିଏସ୍। କିନ୍ତୁ କୌଣସି ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ ଅକ୍ଟୋବର 31 ତାରିଖକୁ ଯାଞ୍ଚ ପ୍ରକ୍ରିୟା ଘୁଞ୍ଚାଇ ଦିଆଯାଇଥିଲା। ତେବେ ଅକ୍ଟୋବର 31 ତାରିଖରେ ଯାଞ୍ଚ ପ୍ରକ୍ରିୟା ହେବାକୁ ଥିବାବେଳେ କୌଣସି ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲେ ଅଜୟ ବେହେରା। ସେହିପରି ପୂର୍ବରୁ ଅଜୟ ବେହେରା ନିଲମ୍ବନ ହୋଇଥିଲେ ମଧ୍ୟ କେମିତି ସେ ପୁଣି ସେହି ସେବା ସମବାୟ ସମିତିରେ କାର୍ଯ୍ୟ କରୁଛନ୍ତି, ତାହା ଚିନ୍ତାଜନକ ବିଷୟ ପାଲଟିଛି।
ଜଏନିଂ କରିଛନ୍ତି ଅଜୟ କୁମାର ବେହେରା, ଯେଉଁ ଯେତେବେଳେ ଚାକିରି କରିଥିଲେ, ସେଟା ଗୋଟେ ଡୁପ୍ଲିକେଟ୍ ରେଜୁଲେସନ ବଳରେ ସେ ଜଏନ୍ କରିଛନ୍ତି। ତାକୁ ଇନକ୍ୱାରି କରାଯାଉ, ଭିଜିଲାନ୍ସ ତଦନ୍ତ ହଉ, ତଦନ୍ତ ହେଲେ ସବୁ ବାହାରିବ। ଅଭିଯୋଗ ଥିଲା, ତାକୁ ଗୋଟେ ରିପୋର୍ଟ ଚାପି ଦେଲେ। ମୁଁ ଆରଟିଆଇ ବଳରେ ଆଣିଛି, ତା ଦେହରେ ଲେଖା ହେଇଛି, ଯିଏ ଇନକ୍ୱାରି ଅଫିସର ଇନକ୍ୱାରି କରିଛନ୍ତି ସେ ଲେଖିଛନ୍ତି ସେ ଡାଇରେକ୍ଟଲି ରବେରୀ କରିଛନ୍ତି ବୋଲି ଲେଖା ହେଇଛି।
ଏନକ୍ୱାରି ଅଫିସରଙ୍କୁ ଆଲର୍ଟ କରାହେଇଛି। ଆମର ଅଫିସରେ ଯେଉଁ SRCS ଅଛନ୍ତି କାଣ୍ଡି ବାବୁ, ତାଙ୍କୁ ଦିଆହେଇଛି ଏନକ୍ୱାରି ରିପୋର୍ଟ। ଆସିଲା ପରେ ଆମେ ପର୍ସନାଲି ଭେରିଫାଏ କରିକି ମୁଁ ଯାହା ପଦକ୍ଷେପ ନେବା କଥା ନେବି।
ତେଣୁ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଟଙ୍କା ହେରଫେର କରିଥିବା ଅପରାଧରେ ଗିରଫ କରିବାକୁ ଦାବି କରିଛନ୍ତି ସଭାପତି ଅବିନାଶ ରାଉତ। ତେବେ ଏ ବାବଦରେ ଏଆରସିଏସ୍କୁ ପଚାରିବାରୁ ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।